ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏମିତି ବ୍ଲାଉଜ୍ ଆମେ ଡବଲ୍ କଟୋରୀରେ କଟିଂ କରିବା, ଯେଉଁଟାକି ଆଗରୁ ଆପଣଙ୍କୁ କେହି ବି କହିନଥିବେ। ଆଉ ଏତେ ସହଜ, ଆପଣମାନେ ନୂଆ ଶିଖୁଥିଲେ ବି, ଯେଉଁମାନେ କିଛି ବି ଜାଣିନଥିବେ ସିଲେଇର ଅକ୍ଷର, ସେମାନେ ବି ଆରାମସେ କଟିଂ କରିପାରିବେ। ଯେଉଁ ବ୍ଲାଉଜ୍ ଆପଣଙ୍କୁ ଫିଟିଂ ହେଉଛି ନା, ସେଇ ବ୍ଲାଉଜରୁ ଡାଇରେକ୍ଟ ଆପଣ ବିନା ଫିତାରେ ଆପଣ କଟିଂ କରିପାରିବେ। ବ୍ଲାଉଜକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ବ୍ଲାଉଜର କଟିଂ, ଡ୍ରେସ୍ କଟିଂ, ଆମର ଲେଡ଼ିଜ୍ମାନଙ୍କର ଯେତିକି ସବୁ ଡ୍ରେସ୍ ମେଟେରିଆଲର କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଶାଢ଼ୀ ମୁଁ ନେଇଛି, ସେ ଶାଢ଼ୀର ବ୍ଲାଉଜ୍ ଏମିତି ଗୋଟେ ଗୋଟେ ଶାଢ଼ୀରେ ନା ପୁରା ଟାଇଟ୍ ଭାବରେ ଏମିତି ସିଲେଇ ରଖିଦେଇଥାଏ ବ୍ଲାଉଜ୍ ପିସ୍କୁ। ଯଦି ଏମିତି ଟାଇଟ୍ ଥିବ, ତା ସାଇଡ଼୍ରୁ କଟିଂ କରିଦେବେ। ଯେତେବେଳେ ପିକୋ ମାରିବାର ଥିବ ହେଲେ ସେ କଟିଂ କରି କରି ତାକୁ ପିକୋ ମାରିବ, ନହେଲେ ନାହିଁ। ଆପଣ ଯଦି ଖୋଲିବାର ଏମିତି ଲୁଜ୍ ସିଲେଇ ଥିବ ନା, ତାକୁ ଖୋଲି ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ବ୍ଲାଉଜ୍ ଆମେ କଟିଂ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସିଧା ଉଲ୍ଟା ଭଲ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, ଯେଉଁ ବର୍ଡ଼ରଟି ଡାର୍କ ଦେଖାଯାଉଛି ଯେଉଁଟା, ସେଇଟା ରହିବ ଆମର ସିଧା ପଟେ। ଏପଟେ ଲାଇଟ୍ କଲର୍ ଦେଖାଯାଉଛି ବର୍ଡ଼ର, ତେଣୁ ଏପଟେ ଟିକେ ରହିବ ଉପରକୁ ବା ଉଲ୍ଟା ପଟକୁ। ଏବେ ଆମେ ତାକୁ ଯେମିତି ଆମର ସାଧାରଣ ଭାବେ ଆମେ ଯେତେବେଳେ ବ୍ଲାଉଜ୍ ମାପ ଫିତା ନେଇକରି ବି କଟିଂ କରୁ, ଆମେ କ'ଣ କରୁ ନା, ଯେଉଁ ବାଁ ସାଇଡ଼୍ଟା ଆମର ବନ୍ଦ ରଖୁ, ଡାହାଣ ସାଇଡ଼୍କୁ ଖୋଲା ରଖୁ। ଯେଉଁ ସାଇଡ଼୍ଟା ଗଳା ରହେ, ସେଇ ସାଇଡ଼୍ରେ ଆମେ ବନ୍ଦ ରଖୁ। ତ ଏବେ ଆମେ କ'ଣ କରିବା ନା, ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ରେ କଟିଂ କରିବା। ତ ବ୍ୟାକ୍ ସାଇଡ଼୍ରେ କଟିଂ କରିବା ପାଇଁ ତ ଫ୍ରେଣ୍ଡସ୍, ପ୍ରଥମେ କପଡ଼ାକୁ ଏମିତି ମୁଁ ଦୁଇ ଫୋଲ୍ଡ କରିନେଲି। ଏବେ ଦେଖନ୍ତୁ, ଆମେ ବ୍ଲାଉଜରୁ ଏକୁ ଡାଇରେକ୍ଟ ଆମେ କେମିତି କଟିଂ କରିବା। ଆପଣ ଏମିତି ସିଧା ଭାବରେ ତାକୁ ଦୁଇ ଫୋଲ୍ଡ କରିପାରନ୍ତି। ଯେଉଁ ବ୍ଲାଉଜ୍ ଆପଣଙ୍କର ଫିଟିଂ ହେଉଥିବ, ଯଦି କୁଚୁମୁଚା ହେଇଯାଇଥିବ, ଏମିତି ମୋଡ଼ାମୋଡ଼ି ହେଇଯାଇଥିବ, ତାକୁ ପ୍ରଥମେ ଆଇରନ୍ ମାରି ପ୍ଲେନ୍ କରିନିଅନ୍ତୁ, ଯେମିତିକି ଆପଣଙ୍କର ପରଫେକ୍ଟ ମାପ ଆସିବ କଟିଂ ଆଉ ଷ୍ଟିଚିଂ କରିବା ପାଇଁ। ତ ଏବେ ଫ୍ରେଣ୍ଡସ୍, ମୁଁ ବ୍ଲାଉଜକୁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦେଖନ୍ତୁ, ବନ୍ଦ ପାଖ ଯେଉଁଟା ଆମ ଗଳା ସାଇଡ଼୍କି ଥିଲା, ସେଇଟା ହିଁ ଆମେ ଗଳା ସାଇଡ଼୍କୁ ରଖିବା। ଏବେ ଦେଖନ୍ତୁ, ଏହିପରି ଓଲଟେଇ ଦେଲା ପରେ ଆମର ଯେତିକି ଯେଉଁ କପଡ଼ା ଏକ୍ସଟ୍ରା ରଖାହେଇଛି ବା ସିଲେଇ ଅଛି, ଆମର ଜଣାପଡ଼ିଯିବ। ତ ସେଇ ଅନୁସାରେ ଆପଣ କପଡ଼ାର ଚଉଡ଼ା ସେତିକି ନେବେ, ତାଠୁ ଅଧା ଇଞ୍ଚ ଅଧିକା ରଖିଦେଇଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କପଡ଼ା ଯେଉଁ ଆମେ ଫୋଲ୍ଡ କରିକି ରଖିଲେ ବ୍ଲାଉଜକୁ, ତାଠୁ ଯେତିକି ଅଛି କାଖ ସେପ୍ ବି ଆମେ ଆଉ ଏଠି 1 କି 2 ଇଞ୍ଚ ଅଧିକା ଅଛି। ତ ତେଣୁ ଆମେ ତାକୁ କ'ଣ କରିବା, ତାକୁ ଯେତିକି ଅଛି ତାଠୁ ଆଉ 1 ଇଞ୍ଚ ଅଧିକା ରଖିବା। କାହିଁକି ଆମର ପଛପଟେ ଯେଉଁ ପ୍ଲିଟ୍ ମରା ହେଇଛି ନା, ସେ ପ୍ଲିଟ୍ ତ ଆମକୁ ମାରିବାକୁ ପଡ଼ିବ। ତେଣୁ 1 ଇଞ୍ଚ କମ୍ ସେ କମ୍ ଆପଣ ଏକ୍ସଟ୍ରା ରଖିଥିବେ। ଆଉ କାଖ ସିଲେଇ ପାଖରୁ ଏମିତି ହାତକୁ ମୋଡ଼ିଦେବେ। ତ ହେଲା। ଏବେ କ'ଣ କରିବା, ଆମେ ପଛ ଯେଉଁ ତଳ ସାଇଡ଼କୁ, ଅଣ୍ଟା ସାଇଡ଼କୁ ଅଧା ଇଞ୍ଚ ଆମେ ଛାଡ଼ିଦେବା। ଅଧା ଇଞ୍ଚ ନ ଛାଡ଼ିଲେ ବି ଆପଣ 2ରୁ 3 କ୍ୱାର୍ଟର ଯେମିତି ଲଗା ଯେଉଁ ମିନିମମ୍ ଛାଡ଼ିବେ, କିମ୍ବା ଅଧା ଇଞ୍ଚ ଆପଣ ଛାଡ଼ି ଦେଇଥିବେ। ତାପରେ ଏମିତି ଦେଖନ୍ତୁ, ଅଣ୍ଟା ଆଉ କାନ୍ଧକୁ ଧରି ଆମେ ଏମିତି ଟାଣି ନେବା। ଟାଣି ନେଲେ ଆମର ଜଣାପଡ଼ିଯିବ କେତେ ଲମ୍ବା ଅଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଯେତିକି ଆମର ଏକ୍ସଟ୍ରା ଯେଉଁ କପଡ଼ା ଅଛି ସିଲେଇ, ତାକୁ ଛାଡ଼ି କରି ମୁଁ ଅଧା ଇଞ୍ଚ ନେଲି। ଅଣ୍ଟା ପଟେ ବି ଆଉ ଛାତି ପଟେ କମ୍ ନେଇଛି, କାଖ ତଳ ପଟେ କମ୍ ନେଇଛି, କାହିଁକି ନା ଆମର ସେଠି ପ୍ଲିଟ୍ ରହିବନି, ତଳେ ଆମର ପ୍ଲିଟ୍ ରହିବ। ତ ସେଇ ଅନୁସାରେ ମାର୍କିଂ କରିଦେବେ। ତଳୁ ଅଣ୍ଟା ପଟୁ ଅଧା ଇଞ୍ଚ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏକ୍ସଟ୍ରା ଏତିକି କପଡ଼ା ନେଇଯିବେ। ତାପରେ ଯେଉଁ କାଖର ସିଲେଇ ଥିବ, ସେ ସିଲେଇ ପାଖରୁ ଏମିତି ଆଙ୍ଗୁଠି ଲଗେଇକରି ସେଠି ଗୋଟେ ମାର୍କ କରିଦେବେ। ଏବେ ଗଳା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ତାକୁ ଟାଇଟ୍ କରି ରଖିବା ଅଣ୍ଟାରୁ କାନ୍ଧ ପର୍ଯ୍ୟନ୍ତ। ଯେଉଁଠି ସିଲେଇ ହେଇଛି ସେଠି ଗୋଟେ ମାର୍କ ଦେବା, ତା ଉପରକୁ ଅଧା ଇଞ୍ଚରେ ଗୋଟେ ମାର୍କ ଦେବା। ତ ଏବେ ଗଳା ଚଉଡ଼ାଟା ଯେତିକି ଥିଲା ନା, ଆମେ ସେଠି ଗୋଟେ ମାର୍କ ଦେବା। ତ ତାପରେ ଫ୍ରେଣ୍ଡସ୍, ଗଳାର ଲମ୍ବ ଆମେ କେମିତି ବାହାର କରିବା ନା, ଯେ ଫ୍ରଣ୍ଟ ସାଇଡ଼୍ର ଗଳା ଛୋଟ ଥାଏ, ତ ବ୍ୟାକ୍ ସାଇଡ଼୍ର ଯେଉଁ ଗଳା ଲମ୍ବା ଅଛି ସେଇ ପର୍ଯ୍ୟନ୍ତ ଆମେ ମାର୍କ କରିବା। ମାର୍କ କରି କରି ଯେଉଁ ଫ୍ରଣ୍ଟ ସାଇଡ଼୍ର ଆମେ ଏମିତି ଭିତରକୁ ପଶାଇଦେବା। ଭିତରକୁ ପୂରେଇ ଦେଇ ତାପରେ କ'ଣ କରିବା, ଆମେ ଏମିତି ଯେଉଁ ଗଳାର ସେପ୍ ଯେମିତି ଅଛି ତାକୁ ସେମିତି ଦେଇଦେବା। ସିଲେଇ ପରେ ଆମର ଠିକ୍ଠାକ୍ ଆସିଯିବ। ଏବେ ଫ୍ରେଣ୍ଡସ୍, କାନ୍ଧ ଦେଖନ୍ତୁ, ଯେତିକିରୁ ଏମିତି ଓଲଟେଇ ଦେଇଥିଲେ, ଯେତିକିରୁ ସିଲେଇ ଅଛି ସେଇ ପର୍ଯ୍ୟନ୍ତ ଆପଣ ଗାରକୁ ଲମ୍ବେଇ ନିଅନ୍ତୁ। ତାପରେ ତାକୁ ମାର୍କ କରିଦିଅନ୍ତୁ। ଏବେ କାଖ ସେପ୍ ପାଇଁ ଫ୍ରେଣ୍ଡସ୍, ଏମିତି ସେଇଠୁ ଆମେ ଯେଉଁ ପଏଣ୍ଟ ଦେଇଛେ କାଖ ତଳେ ଆଉ କାନ୍ଧରୁ ଏମିତି ସେପ୍ କରିଦେବେ।
କାନ୍ଧରୁ ପ୍ରଥମେ ଡଟ୍ ଦେଇ ସେପ୍ କରିଦେବେ, ତାପରେ ବ୍ଲାଉଜକୁ ଉଠେଇଦେବେ। ଏବେ ଆମେ କ'ଣ କରିବା, ସେଇ ଯେଉଁ ମାର୍କିଂ କରିଥିଲେ ନା ଡଟ୍ ଡଟ୍ ଦେଇକରି, ତାକୁ ଏବେ ଆମେ ଡିପ୍ କରି ଲାଇନ୍କୁ ଟାଣିଦେବା। ଏବେ ଫ୍ରେଣ୍ଡସ୍, ଆମର ଏଠି ଜଣାପଡ଼ିଗଲା ଆମର ସିଲେଇ 1 ଇଞ୍ଚ ଏକ୍ସଟ୍ରା ଅଛି। ଏଠି ଅଣ୍ଟାକୁ ଦେଖନ୍ତୁ, ଟିକେ ଆଉ ଅଧା ଇଞ୍ଚ ଅଧିକା କରି ନେଇଯାଇଥିବେ। ଯେତେବେଳେ ପ୍ଲେଟ୍ ମାରିବା ଆମର ସମାନ ଆସିଯିବ। ଏବେ ଫିଟିଂ ମାପର ଯେଉଁ ପଏଣ୍ଟଟା ଆମେ ଏମିତି ଗାର ଦେଇଦେବା। ଯେତିକି ଏକ୍ସଟ୍ରା କପଡ଼ା ଥିଲା ସେତିକି ଏକ୍ସଟ୍ରା କପଡ଼ା ଛାଡ଼ିଦେବା। ଏବେ ପ୍ଲିଟ୍ ବାହାର କରିବେ କେମିତି? ଦେଖନ୍ତୁ, କାନ୍ଧ ସିଧା ସିଧି ଏମିତି ମଝାମଝି ଆପଣ ଅଣ୍ଟାଠୁ 4 ଆଙ୍ଗୁଳି ରଖି ଏମିତି ତୀର ଚିହ୍ନ ମାରିଦେବେ। ଏଠି ଆମର ପ୍ଲିଟ୍ ରହିବ ବୋଲି ଜାଣିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ କଟିଂ କରିଦେବା। ତ ଏମିତି ଯେଉଁ ଭଉଣୀମାନେ ବିଲକୁଲ କିଛି ଜାଣିନାହାନ୍ତି, ସିଲେଇର ସ ଅକ୍ଷର ବି ଜାଣିନାହାନ୍ତି ନା, ସେମାନେ ବି ଆରାମସେ ତାକୁ ଏମିତି କରି କରି କରିପାରିବେ, କଟିଂ କରିପାରିବେ ଆଉ ଠିକ୍ ଫିଟିଂ ସିଲେଇ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ କଟିଂ କରିଦେବା। ଏଠି ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଏବେ ଆମେ କ'ଣ କରିବା ନା ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ତ ଏବେ ଯେତିକି ଆମେ ଚଉଡ଼ା ସେଠି ନେଇଥିଲେ ନା, ଏଠି ଦେଖନ୍ତୁ ଆମର ଉପରେ ଯେତିକି ସିଲେଇ ହେବ ଗାର ଦିଆହେଇଯାଇଛି, ଏପଟେ କାଖ ସାଇଡ଼୍ ତଳେ ବି ଗାର ଦିଆହେଇଯାଇଛି। ତ ସେତିକିରୁ ଆମକୁ ଫିଟିଂ ନେଇକରି ସିଲେଇ କରିବାକୁ ପଡ଼ିବ। ଆଉ ଅବଶିଷ୍ଟ ଆମର କାଖର ଲମ୍ବ ରହିଯିବ ବା ଗୋଲେଇ ରହିଯିବ। ତ ଏବେ ଫ୍ରେଣ୍ଡସ୍, ଯେତିକି ଚଉଡ଼ାରେ ଆମେ ନେଇଥିଲେ ବ୍ୟାକ୍ ସାଇଡ଼୍ର, ସେତିକି ଚଉଡ଼ାରେ ବି ଏଠି ଫ୍ରଣ୍ଟ ସାଇଡ଼୍ର ନେଇଯିବା। ତାପରେ କ'ଣ କରିବା, ସେ ବ୍ୟାକ୍ ସାଇଡ଼୍କୁ ଆମେ ଏବେ ପ୍ରଥମେ ମାର୍କିଂ ଏମିତି ପକାଇ ନେବେ, ପକାଇ କରି ତାକୁ ମାର୍କିଂ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କ'ଣ କରିବା ନା ଏଠି ଆମର ଲମ୍ବାରେ ଆମେ ଆଉ ଗୋଟେ ଆଙ୍ଗୁଳି, ମାନେ ଆଙ୍ଗୁଳିର ଗୋଟେ ଆଙ୍ଗୁଳିର ଯେତିକି ପଗନା ସେତିକି ନେଇଯିବା। ନେଇକରି ଏହିପରି ଆପଣ ଗାର ଦେଇଦେବେ। ତାପରେ କାନ୍ଧ ଆମର ଯେତିକି ଥିବ ସେଠି ବି ଗାର ଦେଇଦେବା। ତାପରେ କାଖ ରାଉଣ୍ଡରେ ବା କାଖ ଗୋଲେଇରେ ସେତିକି ବି ଆମେ ରାଉଣ୍ଡ ଦେଇଦେବା। ତାପରେ ଏଠି କ'ଣ କରିବା ନା ଆମର ଫ୍ରଣ୍ଟ ସାଇଡ଼୍ର ଗଳା ପାଇଁ ଆମେ ଏମିତି କାନ୍ଧ ପାଖରୁ ଫ୍ରଣ୍ଟ ସାଇଡ଼୍ ଗଳା ପର୍ଯ୍ୟନ୍ତ ଏମିତି ଧରି ନେବା। ଏମିତି ଦେଖନ୍ତୁ, ଏମିତି ଧରିଦେଲେ ଆପଣଙ୍କର ଯେଉଁଠୁ ସିଲେଇ ହେଇଛି ଯେତିକି ସେତିକି ଜଣାପଡ଼ିଯିବ। ଏଠୁ ଏମିତି ଚାପି କରି ଧରିବେ, ତାପରେ ଏମିତି ଆମର ଗଳାଟିକୁ ବୁଲେଇ ଦେବେ। ତ ଯେତିକି ପର୍ସନରେ ରାଉଣ୍ଡ କରାହେଇଛି ସେତିକି ପର୍ସନରେ ରାଉଣ୍ଡ କରି ଏମିତି ଧରିବେ। ତାପରେ ତାକୁ ମାର୍କିଂ କରିବେ। ଏମିତି ପ୍ରଥମେ ଡଟ୍ ଦେଇଦେବେ, ଡଟ୍ ଦେଇକରି ମାର୍କିଂ କରିଦେବେ। ତାପରେ ଆମେ ଭଲ ସିଲେଇକୁ ସରି ମାର୍କିଂକୁ ଡାର୍କ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ରାଉଣ୍ଡରେ ଆପଣ ଗଳା ବାହାର କରିଦେଲେ, ଏଠି ହେଇଗଲା। ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ ବ୍ୟାକ୍ ସାଇଡ଼୍କୁ ଉଠେଇଦେବା। ଏବେ ତାକୁ ଆମେ କେଉଁଠି ଯେଠି ଦେଖନ୍ତୁ ଆମର ଯେଉଁ କାଖ ଅଛି ନା, କାଖଠୁ 4 ଆଙ୍ଗୁଳି ଛାଡ଼ିକିରି କାନ୍ଧରୁ ଏଠି ଆମେ ଭିତରକୁ ଏତିକି ସେପ୍ ଦେଇଦେବା। ଅଧା ଆଙ୍ଗୁଳି ଯେମିତି ସେପ୍ ଦେଇଦେବା, ମାନେ ଆଙ୍ଗୁଠିର ଯେଉଁ ଗାର ଥାଏ ନା ଗୋଟେ ପଗ, ତାର ଅଧା ଆମେ ସେପ୍ ଦେଇଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳାକୁ ଡାର୍କ କରିଦେବା। ଏଠି ଫ୍ରେଣ୍ଡସ୍ ଏବେ ଦେଖିଦେଲେ। ଏବେ ଆମେ ଭି ପଟି କେମିତି ବାହାର କରିବା? ଭି ପଟି ପାଇଁ ଦେଖନ୍ତୁ, କାନ୍ଧର ଏମିତି ଯେଉଁ ସିଲେଇ ଅଛି ତାକୁ ଏମିତି ମଝାମଝି ଧରିବେ। ତାପରେ ଆମର ଏସ୍ ପଟି ଆଉ କପ୍ ଯେଉଁଠି ଜଏଣ୍ଟ ହେଇଛି ସେଠି ଆମେ ଏମିତି ଧରିବା। ଏମିତି ଧରିକରି ଦେଖନ୍ତୁ ଆପଣ ଏମିତି ପୁରା ଭଲ ଭାବରେ ଏମିତି ତାକୁ ଧରିବେ ଟାଇଟ୍ କରି। ଯଦି ଆପଣ କପ୍ ସିଧା ସିଧି ନେବେ ନା, ଆପଣଙ୍କର ଟାଣି ହେଇକରି ଛୋଟ ବଡ଼ ହେବ। ତ ଏବେ ଏମିତି ଧରି ନେବେ। ଧରିକିରି ଯେତିକି ଯେଉଁଠୁ ଆପଣଙ୍କର ସିଲେଇ ଜଏଣ୍ଟ ହେଇଛି ସେଇଠୁ ତାଠୁ ଟିକିଏ 2 କ୍ୱାର୍ଟର ତଳକୁ ଆପଣ ଗାର ଦେଇଦେବେ। 2 କ୍ୱାର୍ଟର ମାନେ 2 କ୍ୱାର୍ଟର, ଆଉ ଅଧିକା ନେବେନି। ତାପରେ ତାକୁ ଆମେ ବଟନ୍ ସାଇଡ଼କୁ ଉଠେଇଦେବା, ସେ ପଟ ସାଇଡ଼କୁ କାଖ ତଳ ସାଇଡ଼କୁ ସିଧା ରଖିଦେବା। ତାପରେ ଆଉ ଗୋଟିଏ ଉପାୟ, ଆପଣଙ୍କର ଠିକ୍ ଅଛି ନା ନାହିଁ ଆପଣ ଆଉ କେମିତି ଜାଣିବେ? ଏଠି କାଖ ତଳୁ ଭି ପଟି ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସ ଅଛି, କେତେ ଡିଷ୍ଟାନ୍ସ ଅଛି ଏଠି ବି ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମେ ଚେକ୍ କରିନେବା। ହେଲେ ଆମର ଟିକିଏ ଯେମିତି ଅଧା ଇଞ୍ଚ ଅଧିକା ହେଉଛି, ହେଲେ ଆମ କାଖ ସିଲେଇରେ ବି ଯିବ, ପ୍ଲସ୍ ଭି ପଟିରେ ବି ସିଲେଇ ଯିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଏମିତି ତାକୁ କ'ଣ କରିବା, ଆମର ଏଠି ଠିକ୍ ଅଛି ବୋଲି ଆପଣ ଜାଣିପାରିବେ, ଆମର ମାର୍କିଂ ଅନୁସାରେ ଠିକ୍ ଅଛି। ଏବେ ଯେତିକି କପଡ଼ା ଏକ୍ସଟ୍ରା ଆମର ଥିଲା ନା, ତ ଫିଟିଂ ପାଇଁ ଆମେ ଏଠି ଫିଟିଂରେ ମାପ ଦେଇଦେଲେ। ତାପରେ ଫ୍ରେଣ୍ଡସ୍ ଏବେ ଆମେ କପ୍ର ମାର୍କିଂ କରିବା। କପ୍ ମାର୍କିଂ କରିବା ପାଇଁ ବ୍ଲାଉଜକୁ ଆପଣ କ'ଣ କରନ୍ତୁ ନା ଏଠି ଖୋଲି ଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ଯେତେବେଳେ ନ ଖୋଲିବେ, ଆମର ବଟମ୍ ପଟି ଯେଉଁଥିରେ ବଟମ୍ ଲଗା ହୁଏ ବା ହୁକର ଘର ହୁଏ, ସେଇ ପଟିଟା ବଡ଼ା ପଟି ଥାଏ। ଆଉ ଯେଉଁ ପଟିଟା କାଜ ଥାଏ କିମ୍ବା ଆପଣ ହୁକ ଲଗା ହେଇଥାଏ, ସେ ପଟିଟା ଆମର କ'ଣ ହୁଏ? ପ୍ଲେନ୍ ଥାଏ, ମାନେ ସେଇ ପଟିକୁ ବଢ଼ା ହେଇନଥାଏ, ସେଇଟା ଭିତରକୁ ମୋଡ଼ା ହେଇଥାଏ। ତ ସେଇ ପଟି ଯଦି ଆମେ ମାପ ନେବା, ଆମର କପ୍ ଠିକ୍ ଆସିଯିବ। ହେଲେ ସେଇଠି କ'ଣ କରିବା ଆମେ? ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଠି ବଢ଼ା ପଟି ଅଛି, ଏଇଟା ଆମର ବଟମ୍ ପଟି ରହେ କିମ୍ବା କାଜର ହୁକର କାଜ ପଟି ରହେ। କିନ୍ତୁ ଏପଟଟା ଆମର ହେଉଛି କ'ଣ? କାଜ ପଟି ରହିବ ଯଦି ବଟମ୍ ଲଗାଇବେ, ନହେଲେ ନାହିଁ ଯଦି ହୁକ ଲଗାଇବେ ହୁକ ପଟି ରହେ। ତ ଏଇ ପଟିଟା ରହିବ ପ୍ଲେନ୍। ତ ସେଇ ଅନୁସାରେ ଆମେ ଭି ପଟି ବଟନ୍ ସାଇଡ଼ରୁ ଯେତିକି ଯାଏ ପର୍ଯ୍ୟନ୍ତ ଏଠି ସିଲେଇ ଅଛି, ତାଠୁ 2 କ୍ୱାର୍ଟର ଆଗକୁ ରଖି ଆପଣ ମାର୍କିଂ କରିନେବେ। ତାପରେ ଏଠୁ ଗଳାରୁ ଏସ୍ ପଟି ପର୍ଯ୍ୟନ୍ତ ଯେଉଁ ଜଏଣ୍ଟ ଅଛି ନା, ଏଠି ଦେଖନ୍ତୁ, ଏଇଠୁ ଏମିତି ଧରିଦେବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଜଏଣ୍ଟ ଯେମିତି ହେଇଛି, ଏଇ ଜଏଣ୍ଟରୁ ସେଇ ଜଏଣ୍ଟ ପର୍ଯ୍ୟନ୍ତ ଆପଣ ଏମିତି ଧରି ଏଠି ମାର୍କ କରିଦେବେ। ସେ ଜଏଣ୍ଟ ଯେ ଯେଉଁ ଆମର କପଡ଼ା ଯେଉଁ ମୋଡ଼ା ହେଇଥାଏ, ସେତିକି ପର୍ଯ୍ୟନ୍ତ ତାକୁ ମାର୍କ କରିଦେବେ। ବାସ୍, ହେଇଗଲା। ଏବେ ଆମେ ମାର୍କ କଲା ପରେ ଆମର କାଖ ସାଇଡ଼୍ରେ କେତେ ଏଠି ମାପିଦେବା ଆମେ, 2 ଆଙ୍ଗୁଳି ରହିବ। ହେଲେ ଏମିତି ଯେଉଁ ଏସ୍ ପଟିର ମଝାମଝି ଆପଣ ଏଠି 2 ଆଙ୍ଗୁଳି ରଖିଦେବେ। ଅଟୋମେଟିକ୍ ଆପଣଙ୍କର ଏମିତି ଯେତେବେଳେ ରାଉଣ୍ଡ ସେପ୍ କରିବେ, ସିଏ 2 ଆଙ୍ଗୁଳି ରହି ହିଁ ଯିବ। ଏବେ ଫ୍ରେଣ୍ଡସ୍, ଯେମିତି ମାର୍କିଂ କଲେ ଆମେ ସେମିତି ତାକୁ କଟିଂ କରିଦେବା। ତାପରେ ଆମେ କଟିଂ କରିବା ହାତ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟି ହାତର ଆଉ କପ୍ର ଉଡ଼ି ଯାଇଥିଲା, ତ ମୁଁ ଯେଉଁ ଟୁକୁଡ଼ା କପଡ଼ା ଥିଲା ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆମେ ନର୍ମାଲ୍ ହାତ କଟିଂ କଲାବେଳେ ଆମେ 4 ଫୋଲ୍ଡ କରି କପଡ଼ା ନେଉ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କପଡ଼ା ଚାରି ଫୋଲ୍ଡରେ ଏମିତି ନେଇଯିବେ। ନେଇଯିବା ପରେ ଆମେ ହାତକୁ ତା ଉପରେ ରଖିବା, ବନ୍ଦ ପାଖ ପାଖକୁ ବନ୍ଦ ପାଖ ଆଉ ଖୋଲା ପଟ ସାଇଡ଼କୁ ଖୋଲା ପଟ ରଖିବା। ତ ଦେଖନ୍ତୁ, ହାତର ଯେଉଁ ଉପର ସାଇଡ଼ଟା, କାନ୍ଧ ସାଇଡ଼ ଯେଉଁ ରହିବ, ତାକୁ ବନ୍ଦ ଥାଏ, ତାହେଲେ ଆମେ ସେମିତି ରଖିବା। ଦେଖନ୍ତୁ ମୁଁ କେମିତି ରଖିଲି। ତାପରେ ଏଠି ଲମ୍ବାରେ ଟିକେ ତଳୁ ଆପଣ ଅଧା ଇଞ୍ଚ ଅଧିକା ରହିବେ, କାହିଁକି ଆମର ଏଠି ଫୋଲ୍ଡ କରିବାକୁ ପଡ଼ିବ, ଯଦି ଆପଣ ଅସ୍ତର ଲଗାଉଛନ୍ତି, ଯଦି ନାଇଁ ବି ଲଗାଉଛନ୍ତି। ତ ଯଦି ଲଗାଉନାହାନ୍ତି, ହେଲେ ଆପଣଙ୍କୁ ଅଧିକା ରଖିବାକୁ ପଡ଼ିବ, 1 ଇଞ୍ଚ ଯେମିତି। ଏଠି ଆମେ ଫିଟିଂ ମାପଟା ଦେଇଦେବା। ଫିଟିଂ ଏତିକି ଅଛି ମହୁରୀଟି। ତାପରେ ଆମେ ଏକ୍ସଟ୍ରା 2 ଇଞ୍ଚ ଛାଡ଼ିବା। 2 ଇଞ୍ଚ ଛାଡ଼ିଦେଲି ବା ଏମିତି 2 ଆଙ୍ଗୁଳି ଆପଣ ହାତରେ ମାପି କରି ଛାଡ଼ିଦେବେ। ତାପରେ ଲମ୍ବାରେ ଦେଖନ୍ତୁ, ଲମ୍ବା ଆମର କାନ୍ଧର ଯେଉଁ ସିଲେଇ ହେଇଛି କେଉଁଠି ହେଇଛି, ତାଠୁ ଉପରକୁ ଆଉ ଗୋଟେ ଚିହ୍ନ ଦେଇଦେବେ, ଅଧା ଇଞ୍ଚରୁ କମ୍ ଦେଇଦେବେ, 2ରୁ 3 କ୍ୱାର୍ଟର ଭିତରେ। ତ ଏଠି ତାପରେ ଆମର କାଖ ତଳେ ଏଠି ଯେଉଁଠି ସିଲେଇ ପଏଣ୍ଟ ଅଛି ନା, ତାଠୁ ତଳକୁ ଅଧା ଇଞ୍ଚ ଛାଡ଼ିକରି ଗୋଟେ ପଏଣ୍ଟ ଦେଇଦେବେ। ଏମିତି ଗାରକୁ ଲମ୍ବେଇ ଦେବେ। ତାପରେ ଏଠି ଆମେ କ'ଣ କରିବା? ଏଇଟା ଆମର ଫିଟିଂ ମାପ ଏତିକିରେ ରହିବ ସିଲେଇଟା। ତାପରେ ଏକ୍ସଟ୍ରା ଆମର ଏତିକି କପଡ଼ା ରହିବ। ତାପରେ ଆମେ ଏବେ ହାତକୁ ଉଠେଇଦେବା ବା ଏମିତି ହାତକୁ ଆପଣଙ୍କ କାଖକୁ ମୋଡ଼ି କରିବି ଆପଣ ସେପ୍ ଦେଇପାରିବେ। ଯେମିତି ଆମେ ମାର୍କିଂ କରିଥିଲେ ଏଠି, ସେଇ ଅନୁସାରେ ଆପଣ ପ୍ରଥମେ ଡଟ୍ ଦେଇକି ଦେଇବେ, ତାପରେ କରିବେ। ଏବେ 3 ଆଙ୍ଗୁଳି କ'ଣ କରିବେ? ଏମିତି ସିଧା ଟାଇପ୍ର ଆଣିକରି ତାପରେ ଧୀରେ ଧୀରେ ଡାଉନ୍ କରିଦେବେ। ଦେଖିଲେ, ଏବେ ଡାଉନ୍ କରିଦେଲେ ଏଇଟା ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଆମେ ତାକୁ ଡାର୍କ କରିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ସେପ୍କୁ ଏମିତି ଆମେ ଦେଖନ୍ତୁ ଅଧ ଇଞ୍ଚ ଭିତରକୁ କରି ଦେଇଦେବା। ଏଇଟା ଆମର ହାତ କଟିଂ ହେଇଗଲା। ଏହିପରି ଭାବେ ଆପଣ ବିନା ଟେପ୍ରେ ବି ବ୍ଲାଉଜ କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ କଟିଂ କରିଥିଲି ସେ ଭିଡ଼ିଓଟି ଆପଣଙ୍କର କଟି ଯାଇଥିଲା, ତ ସେଥିପାଇଁ ମୁଁ ସେଇଟା ଖାଲି ଡେମୋ ଦେଖେଇଦେଲି। ଆଉ ଏବେ ମୁଁ ସେମିତି ଯେଉଁ କଟିଂ କରି ରଖିଛି ସେଇଠି ଆପଣଙ୍କୁ ଦେଖେଇଦେଲି। ତ ଏବେ ଫ୍ରେଣ୍ଡସ୍ ହେଇଗଲା ଆମର ହାତ କଟିଂ। ଚାଲନ୍ତୁ ଏବେ କପ୍ କଟିଂ କେମିତି କରିଥିଲି ତାକୁ ବି ମୁଁ ତାକୁ ଦେଖାଇ ଦେଉଛି। ତ ଏବେ ଯେଉଁ ବଳକା କପଡ଼ା ଥିବ ଫ୍ରେଣ୍ଡସ୍, ତାକୁ ଏମିତି 2 ଫୋଲ୍ଡ କରି ନେଇଯିବା, କାହିଁକି ଆମର ଦୁଇଟି ଯାକ କପ୍ ବାହାର କରିବାର ଅଛି। ଏବେ କ'ଣ କରିବା, ତାକୁ ଯେତିକି ଚଉଡ଼ାରେ ଥିବ ନା, ତାଠୁ କମ୍ ସେ କମ୍ 3ରୁ 4 ଇଞ୍ଚ ଆପଣଙ୍କୁ ଏକ୍ସଟ୍ରା ନେବାକୁ ପଡ଼ିବ। ଏମିତି ଦେଖନ୍ତୁ, ଏ କପଡ଼ା ଆମର ଏମିତି ସିଧା ଅଛି, ତ ତେଣୁ କପଡ଼ାକୁ ଏମିତି ଯେତେବେଳେ କପ୍ କଟିଂ କରିବେ ଏମିତି ଟିକେ ତେର୍ଛା ରଖିବେ, ହେଲେ କ୍ରସ୍ରେ କପଡ଼ାଟା ହେଇଯିବ ବା ତେର୍ଛା ହେଇଯିବ, ହେଲେ ଆପଣଙ୍କର ଭଲ ଫିଟିଂ ଆସିବ। ହେଲେ ଏପଟୁ ଆମେ 2 ଇଞ୍ଚ ଛାଡ଼ି ଗୋଟେ ମାର୍କ କରିଦେବା, ଏପଟେ ବି 2 ଇଞ୍ଚ ଛାଡ଼ି, 2 ଇଞ୍ଚ କହିଲେ 2 ଆଙ୍ଗୁଳି ଛାଡ଼ି ଗୋଟେ ମାର୍କ କରିଦେବା। ତାପରେ ଗଳା ସାଇଡ଼୍ରେ ଜଷ୍ଟ ଗୋଟେ ପିଞ୍ଚ ଏମିତି ଛାଡ଼ିବେ ଆପଣ, ଜଷ୍ଟ ସିଲେଇ ପାଇଁ ଯେତିକି ଦରକାର। ତାପରେ ଏପଟ ଉପର ଗଳାରୁ ବି ସେମିତି ଗୋଟେ ପିଞ୍ଚ ହିଁ ଛାଡ଼ିବେ ସିଲେଇ ପାଇଁ। ତାପରେ ଫ୍ରେଣ୍ଡସ୍ ଆମେ ଯେଉଁ ପଏଣ୍ଟ ଦେଇଥିଲେ ଏଇ ପଏଣ୍ଟକୁ ସେ ପଏଣ୍ଟ ଆମେ ଏମିତି ତାକୁ ମିଶାଇଦେବା। ପ୍ରଥମେ ଡଟ୍ ଡଟ୍ ଦେଇକରି ଏହିପରି ମିଶାଇବେ। ମିଶାଇଲା ପରେ ଆମେ ତାକୁ ଡାର୍କ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏପଟଟା ବି ଆମେ ସେମିତି ମିଶାଇଦେବା। ମିଶାଇ ଦେଲା ପରେ ଏବେ ଆମେ ଯେଉଁ ଯେତିକି ମାର୍କିଂ କଲେ ସେଇ ମାର୍କିଂ ଚିହ୍ନକୁ ଆମେ ଡାର୍କ କରିଦେବା, ଯେମିତି ଆମର କାଟିବାରେ ଅସୁବିଧା ନ ହୁଏ।
ତାପରେ ଏଠି ଆମେ ପୁରୁଣା କପ୍ର ମିଡ଼ିଲ୍ ବାହାର କରିଦେଇଥିଲେ, ସେଇ ମିଡ଼ିଲ୍ ସିଧା ଆମେ 2 ଆଙ୍ଗୁଳି ରଖି ତଳକୁ ବି ମାର୍କିଂ କରିଦେବା। ତାପରେ ଏଠି ଏ ପଏଣ୍ଟ ସହିତ ଏ ପଏଣ୍ଟକୁ ମିଶାଇ ଦେବା। ହେଇଗଲା ନା? କେତେ ଇଜି ଫ୍ରେଣ୍ଡସ୍! ଆପଣ ନୂଆ ହେଇଥିଲେ ବି ନିଶ୍ଚିତ ଭଲ ଭାବରେ କାଟିପାରିବେ ଆଉ ଫିଟିଂ ବି କରିପାରିବେ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଠି ମେନ୍ ପ୍ଲିଟ୍ ପାଇଁ ସେଇଟା ମଝିରେ ଯେଉଁ ଗାରଟି ରହିଲା, ତାକୁ ଆମେ ପ୍ଲିଟ୍ରେ ମାର୍କିଂ କରିଦେବା। ତାପରେ ଏଠି ଚେକ୍ କରିବା ଯେ ଆମର ଯେଉଁ ତଳ କପ୍ଟି ଥିଲା, ସେଇଟା କେତେ ଚଉଡ଼ାରେ। ଦେଖନ୍ତୁ, ପ୍ଲିଟ୍ ଦିଆଯାଇଛି, ଯେତିକି ଚଉଡ଼ାରେ ଥିବ ସେତିକି ଚଉଡ଼ାରେ ଦେଇଦେବେ। ମୁଁ ଏଠି ଦେଖିଥିଲି ତ ମୁଁ ସେଇ ଅନୁସାରେ ଦେଇଦେଇଛି। ତାପରେ ଉଚ୍ଚାଟା ଆମେ ଦେଖିବା, ତଳ କପ୍ର ଉଚ୍ଚା କେତେ ରହିବ। ତ ସେଇଆକୁ ସିଲେଇକୁ ଏମିତି ଧରିବେ, ଯେଉଁଠି ପ୍ଲିଟ୍ ମରା ହେଇଥିବ ତାକୁ ଏମିତି ଉପରୁ ଏମିତି ମାପିଦେବେ। ଆମର ଯେଉଁ ପର୍ଯ୍ୟନ୍ତ ସିଲେଇ ମାର୍କ ଥିବ ସେଠି ଦେବେ, ତା ଉପରକୁ ଅଧା ଇଞ୍ଚ ଆପଣ ଛାଡ଼ିଦେବେ। ଅଧା ଇଞ୍ଚ ଆମେ ରଖିଦେଲେ ଆମର ତଳ ପଟ ଆଉ ଉପର ପଟ ଦୁଇ ପଟ ଯାକ ସିଲେଇ ହେଇଯିବ। ହେଲେ ସିଲେଇରେ ସେତିକି ଗଲେ ଆମର ଠିକ୍ ମାପ ହେଇଯିବ। ତାପରେ ତାକୁ କ'ଣ କରିବା? ଯେଉଁ ବିନ୍ଦୁ ଦେଲେ ନା, ତାକୁ ଏମିତି ସିଧା ଲାଇନ୍ ଟାଣି ଦିଅନ୍ତୁ। ହେଇଗଲା। ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଏପଟୁ ବି ଅଧା ଇଞ୍ଚରେ ଏମିତି ମାର୍କ କରିଦେବେ, ଅଧା ଇଞ୍ଚରୁ କମ୍ ନେଇଯିବେ। ତାପରେ ଏପଟୁ ବି ଅଧା ଇଞ୍ଚରୁ କମ୍ ନେଇଯିବେ। ଯଦି ଛାତି ବଡ଼ ଥିବ ହେଲେ ଫ୍ରେଣ୍ଡସ୍, ଆପଣ ଅଧିକା ନେଇପାରନ୍ତି, ନହେଲେ ଏମିତି କମ୍ ନେଇଯିବେ। ତାପରେ ଏପଟୁ ବି ଆମେ ସେମିତି ଅଧା ଅଧା ଇଞ୍ଚ ନେଇଯିବା। ତାକୁ ଏମିତି ସିଲେଇ କରିବା। ସିଲେଇ ଡାଇରେକ୍ଟ ଆପଣ କଟିଂ କରି ବି ସିଲେଇ କରିପାରନ୍ତି, ନହେଲେ ନାହିଁ ଏମିତି ବି ଡାଇରେକ୍ଟ ଆପଣ ସିଲେଇ କଲେ ବି ଚଳିବ। ତ ଫ୍ରେଣ୍ଡସ୍, ଏବେ ତାକୁ କଟିଂ କରି ମୁଁ ତାକୁ ଦେଖାଇ ଦେଉଛି ଆପଣଙ୍କୁ କପ୍ ଆଉ ଏସ୍ ପଟି ଆମର। ଦେଖନ୍ତୁ, ଏବେ ମୁଁ ତାକୁ କଟିଂ କରିଦେଲି। କଟିଂ ପରେ ଫ୍ରେଣ୍ଡସ୍, ଏସ୍ ପଟି ସହିତ ଆମେ ଜଏଣ୍ଟ କରିକି ଦେଖିବା। ଆମର ଏସ୍ ପଟି ଛୋଟ ବଡ଼ ତ ହେଉନି। ଏବେ ପ୍ଲିଟ୍ ଆମେ ମାରିକି ଦେଖିବା। ଏପଟେ ସେପଟେ ପ୍ଲିଟ୍ ମାରିବା, ତାପରେ ଏପଟେ ବି ପ୍ଲିଟ୍ ମାରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ପଫ୍ ହେଇ ବାହାରି ଯାଉଛି। ଆମର ଏମିତି ସୁନ୍ଦର କପ୍ଟିଏ ବ୍ଲାଉଜର ହେଇଯିବ। ଦେଖନ୍ତୁ, ବିନା ଫିତାରେ କେତେ ସୁନ୍ଦର ବ୍ଲାଉଜ କଟିଂ ହେଇଗଲା। ଯେଉଁ ଭଉଣୀମାନେ, ଝିଅମାନେ ସବୁ ନୂଆ ଶିଖୁଛନ୍ତି, ସେମାନେ ବି ନ ଫିତା ନ ନେଇକରି ଏମିତି ପୁରୁଣା ଫିଟିଂ ବ୍ଲାଉଜରୁ ପୁରା ଭଲ ଭାବରେ ବ୍ଲାଉଜ କଟିଂ କରିପାରିବେ ଆଉ ଷ୍ଟିଚିଂ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ଆମର କପ୍ଟି ଅଧିକା ରହିଲା, ଆମେ ଏଠି ପ୍ଲିଟ୍ ମାରିବା। ପ୍ଲିଟ୍ ମାରିବା ଦ୍ୱାରା ଏତିକି ପ୍ଲିଟ୍ ମାରିଲେ ଦେଖନ୍ତୁ, ଯେତିକି ଦୁଇ କ୍ୱାର୍ଟର ଯେମିତି ଅଧିକା ହେଉଛି, ସେ ସିଲେଇ ବେଳେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ନା? ତାପରେ ଆମେ ମେନ୍ ପ୍ଲିଟ୍ ମାରିଦେବା। ଏହିପରି ଭାବେ ଆପଣ ପୁରା ସିଲେଇ ଯଦି କଟିଂ କରିକି ସିଲେଇ କରିବେ ବି ହେବ, ଆଉ ଯଦି କଟିଂ ନ କରିବେ, ସେମିତି ପ୍ଲିଟ୍ ମାରିଦେଲେ ବି ଆପଣଙ୍କର କପ୍ଟି ଭଲ ଭାବରେ ବସିବ। ତାପରେ ଆମେ ଜଏଣ୍ଟ କରି କରି ଭି ପଟି ଜଏଣ୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତେ ଭଲ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଯେତେବେଳେ ସବୁ ସିଲେଇ କରି ସାରିବା ଏସ୍ ପଟି ସହିତ କପ୍କୁ, ତାପରେ ଆମେ ଭି ପଟି ଜଏଣ୍ଟ କରିବା, ହେଲେ ଆମର ଠିକ୍ଠାକ୍ ସବୁ ଆସିଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.